କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମାମାଡ଼ ହୋଇଛି। ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ଫୁଟିଛି ବୋମା। 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଛି ଏବଂ ବୋମା ବିସ୍ଫୋରଣରେ ଥରିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ। ଆଜି ସକାଳ 8ଟା ସମୟରେ ଘଟଣା ଘଟିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ଏ ସମୟରେ ପୋଲିସ। ଯେଉଁଭଳି ଭାବରେ ରାଜଧାନୀରେ ଘଟଣା ଘଟିଛି, କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମାମାଡ଼ ହୋଇଛି। ବୋମାମାଡ଼ର କାରଣ କ'ଣ ରହିଛି, ଦୁର୍ବୃତ୍ତମାନେ କେଉଁ ଅଞ୍ଚଳରୁ ଆସିଥିଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ସିସିଟିଭି ଯାଞ୍ଚ କରୁଛି ପୋଲିସ ଏବଂ ଯାହାକି ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ବୋମା ଫୁଟାଯାଇଛି। ଆପଣ ବୁଝିପାରୁଥିବେ କେତେ ସମ୍ବେଦନଶୀଳ ଏ ଘଟଣା, ଯାହାକି ଏକ ସ୍କୁଲର ମେନ୍ ଗେଟ୍ ଆଗରେ କେନ୍ଦ୍ରୀୟ ବିଦ୍ୟାଳୟ ଯାହା ଗାଢ଼କଣରେ ରହିଛି ତାର ମେନ୍ ଗେଟ୍ ସମ୍ମୁଖରେ ବୋମା ବିସ୍ଫୋରଣ ହୋଇଛି ଏବଂ 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଛି ଏବଂ ବୋମା ବିସ୍ଫୋରଣରେ ଥରିଛି ପୁରା ଅଞ୍ଚଳ ଏବଂ ସ୍କୁଲର ମଧ୍ୟ ଅନେକ କାଚ ଫାଟିଥିବା କଥା କୁହାଯାଉଛି। ଏବଂ ଆଜି ସକାଳେ ଏ ଘଟଣା ଘଟିଛି ଏବଂ ଏବେ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି ଏବଂ କେଉଁ ପ୍ରକାର ବୋମା ଥିଲା ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ରହିଛି ଏବେ ଅପଡେଟ୍ ଏବଂ ପୁରା ଘଟଣା କ'ଣ ହୋଇଥିଲା ଆଜି?
ଦେଖନ୍ତୁ, ଆଜି ସକାଳ ପ୍ରାୟ 8ଟା ସମୟରେ ହଠାତ୍ KB3 ଅର୍ଥାତ୍ ମଞ୍ଚେଶ୍ୱର ଥାନା ଗାଡ଼କଳ ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3ର 3 ନମ୍ବର ଗେଟ୍ ସମ୍ମୁଖରେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ହଠାତ୍ କିଛି ଦୁର୍ବୃତ୍ତ ବୋମା ଫିଙ୍ଗିଥିବା ନେଇ ଖବର ମିଳିଲା। ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା। ଆଉ ପୋଲିସ ଆସିବା ବେଳକୁ ଦୁର୍ବୃତ୍ତମାନେ ଛୁ ମାରିଥିଲେ, କିନ୍ତୁ ଘଟଣାସ୍ଥଳରେ ବୋମା ମାଡ଼ର କିଛି ଟୁକୁଡ଼ା ମଧ୍ୟ ପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ଯୋଉମାନେ ସ୍ଥାନୀୟ ଲୋକମାନେ ସେଠି ଥିଲେ କିମ୍ବା ଯୋଉମାନେ ସକାଳୁ ମର୍ଣ୍ଣିଂ କରୁଥିଲେ, ସେମାନେ ମଧ୍ୟ ଭୟଭୀତ ହେଇଗଲେ, କାହିଁକି ନା ସକାଳ 8ଟା ସମୟ ଯେତେବେଳେ ବୋମା ମାଡ଼ ହଉଛି, ତେଣୁ ଲୋକମାନେ ମଧ୍ୟ ଭୟଭୀତ ହେଇଗଲେ। ତେଣୁ ଏଠି ପୋଲିସ ପହଞ୍ଚିବା ପରେ ଦୁଇଟି କାରଣ ଖୋଜିଲା। ଗୋଟିଏ କାରଣ ହଉଛି ସ୍କୁଲ ସମ୍ମୁଖରେ ବୋମା ମାଡ଼, ଅନ୍ୟ କାରଣ ହଉଛି ଯେ ଦୁର୍ବୃତ୍ତ କିଏ, କାହିଁକି ସେମାନେ ସ୍କୁଲକୁ ଟାର୍ଗେଟ କରୁଥିଲେ ନା ସେମାନେ ବୋମା ମାଡ଼ ପଛରେ କିଛି କାରଣ ଥିଲା। ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ସ୍ଥାନୀୟ ଅଞ୍ଚଳ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଥିଲା, କିନ୍ତୁ ସେଭଳି କୌଣସି ପୋଲିସକୁ ସୁରାକ ମିଳିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ ଟିମ୍, ଫରେନ୍ସିକ ଟିମ୍, ଏହା ସହିତ ବମ୍ ସ୍କ୍ୱାଡର ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ବୋମା ଫୁଟିଥିଲା ତାର କିଛି ନମୁନା ମଧ୍ୟ ସେମାନେ ସଂଗ୍ରହ କରିଥିଲେ। ତେଣୁ ପୋଲିସ ଏବେ ବି ଘଟଣାସ୍ଥଳରେ ରହିଛି ଯୋଉଠି ବୋମାମାଡ଼ ହୋଇଛି ଏବଂ ଯୋଉମାନେ ଲୋକମାନେ ଦେଖିଥିଲେ ସକାଳୁ ଆଉ ଯୋଉମାନେ ପୋଲିସକୁ ଅବଗତ କରିଥିଲେ, ସମସ୍ତଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସେମାନେ କାହାକୁ ଦେଖିଥିଲେ କି ନାହିଁ। ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ହାତରେ କିଛି ବି ସୁରାକ ଲାଗିନି। ପ୍ରକୃତରେ ବୋମାମାଡ଼ ପଛର କାରଣ କଣ ଥିଲା କିମ୍ବା କେଉଁମାନେ ବୋମା ମାଡ଼ କରିଛନ୍ତି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ଚେଷ୍ଟା କରୁଛି ଯେ ପୁରା ଅଞ୍ଚଳ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି, ଆଉ ସିସିଟିଭିକୁ ଯଦି କିଛି ସୁରାକ ମିଳେ ହୁଏତ ଦୁର୍ବୃତ୍ତମାନଙ୍କର ପରିଚୟ ପୋଲିସ ପାଇପାରିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିନି କିମ୍ବା ବୋମାମାଡ଼ ପଛର କାରଣ କଣ ଥିଲା ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି।
ଦୀପକ, ସେ ଅଞ୍ଚଳରେ ଯେଭଳି ଭାବରେ ଇଏ ବୋମାମାଡ଼ ହୋଇଛି, ବୋମା ଦେଶୀ ବୋମା ଥିଲା ନା ଅନ୍ୟ କୌଣସି ଇମ୍ପ୍ରୋଭାଇଜ ବୋମା ଥିଲା, ସେ ବିଷୟରେ କିଛି ତଥ୍ୟ ମିଳୁଛି କି? ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି ସେ ଜାଗାରେ?
ନିଶ୍ଚିତ ଭାବରେ ବମ୍ ସ୍କ୍ୱାଡ ପହଞ୍ଚିଛି, ଫରେନ୍ସିକ ଟିମ୍ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ସମସ୍ତେ ବା ଫୁଟି ଯାଇଥିବା ବୋମାର କିଛି ନମୁନା ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି ସିଏ ହଉଛି ଲୋକାଲ ବୋମା, ବିଶେଷ କରି ଯୋଉମାନେ ଚୋରାରେ ବୋମା ତିଆରି କରନ୍ତି ସେଇ ବୋମା ବୋଲି ପୋଲିସ ସନ୍ଦେହ କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ। ଅନ୍ୟପଟେ ଯେହେତୁ ସ୍କୁଲର 3 ନମ୍ବର ଗେଟ୍ ସମ୍ମୁଖ, ତେଣୁ ସେଇ ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆସିବାର ସମୟ ହୋଇଥିଲା। ତେଣୁ ହଠାତ୍ ସେଇ ସମୟରେ କାହିଁକି ବୋମା ମାଡ଼ ହେଲା? ହୁଏତ କୋଉ ପିଲାକୁ ସେମାନେ ଟାର୍ଗେଟ କରୁଥିଲେ ନା ସ୍କୁଲକୁ ଟାର୍ଗେଟ କରୁଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ତେଣୁ ପୋଲିସ ଏବେ ବି ଡାଉଟ ରହୁଛି ଯେ ପ୍ରକୃତରେ ବୋମା ମାଡ଼ ପଛର କାରଣ କଣ ହେଇଥାଇପାରେ। ସକାଳୁ ସକାଳୁ କାହିଁକି ଦୁର୍ବୃତ୍ତମାନେ ସ୍କୁଲ କାନ୍ଥ କିମ୍ବା ସ୍କୁଲର ଗେଟ୍ ସମ୍ମୁଖରେ ବୋମା ଫିଙ୍ଗିଲେ, ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା, କାହା ଉପରେ ରାଗ ଥିଲା ଯୋଉଥିରେ ସେମାନେ ବୋମା ମାଡ଼ କଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୂଚନା ପୋଲିସ ପାଇପାରି ନାହିଁ। ଯୋଉ ସ୍କୁଲରେ ଯେ ଅଛନ୍ତି ଟିଚର ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଗତ କିଛି ଦିନ ତଳେ କାହା ସହିତ ଝଗଡା ହେଇଥିଲା କି, ସେଭଳି କୌଣସି ଧମକ ଚମକ ଆସିଥିଲା କି, ସେ ବାବଦରେ ମଧ୍ୟ ପୋଲିସ ପଚରାଉଚରା କରୁଛି ସ୍କୁଲ କର୍ତ୍ତୃପକ୍ଷକୁ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ଯୋଉମାନେ ବୋମା ଫିଙ୍ଗିଛନ୍ତି ସେମାନେ କିଏ, କାହିଁକି ଏଭଳି କାଣ୍ଡ ଘଟାଇଲେ।
ଦୀପକ, ଏ ଗାଢ଼କଣ ଅଞ୍ଚଳରେ ଆମେ ଅନେକ ସମୟରେ ଅପରାଧର ମାମଲା ଦେଖିଥାଉ, କିନ୍ତୁ ଏବେ ତ ସୀମା ଟପି ଯାଇକି ସ୍କୁଲ ସାମ୍ନାରେ ବୋମା ମାଡ଼, ଇଏ ଏକ ବଡ଼ ପ୍ରଶ୍ନବାଚୀ ଆଇନ ଶୃଙ୍ଖଳାକୁ ନେଇକି।
ନିଶ୍ଚିତ ଭାବରେ ଗାଡ଼କଣ ଅଞ୍ଚଳରେ ବିଭିନ୍ନ ସମୟରେ ଅପରାଧ ଘଟେ, ତାହା ନୂଆ କଥା ନୁହେଁ। କିନ୍ତୁ ଯୋଉ ସ୍ଥାନରେ ଆଜି ବୋମାମାଡ଼ ହୋଇଛି ସେ ସ୍ଥାନକୁ ନେଇ ଅନେକ ଚର୍ଚ୍ଚା ହଉଛି।
କାହିଁକିନା ସ୍କୁଲ ସମ୍ମୁଖରେ ବୋମାମାଡ଼ ହବା, ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଯିବା, ସ୍ଥାନୀୟ ଲୋକମାନେ ଭୟଭୀତ ହବା। ତେଣୁ ଏଇଠି ଗୋଟେ କଥା ଉଠୁଛି ଯେ ଅପରାଧୀମାନେ ବୋଧହୁଏ ଖୋଲାମ ଖୋଲା ବୋମା ଧରି ବୁଲୁଛନ୍ତି, ମନଇଚ୍ଛା ବୋମା ଫିଙ୍ଗୁଛନ୍ତି, ଯୋଉଠି କିମ୍ବା ଯାହାକୁ ପାରୁଛନ୍ତି ସେଠି ବୋମାମାଡ଼ କରୁଛନ୍ତି। ତେଣୁ ଲୋକମାନେ ମଧ୍ୟ ସେଠି ଯୋଉମାନେ ଅଛନ୍ତି ସେମାନେ କହିବା କଥା ଯେ ଯୋଉ ଦୁର୍ବୃତ୍ତମାନେ ସକାଳୁ ସକାଳୁ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ପ୍ରଥମେ ପୋଲିସ ଚିହ୍ନଟ କରୁ। ଆଉ ସ୍କୁଲକୁ ସେମାନେ କାହିଁକି ଟାର୍ଗେଟ କଲେ, ସ୍କୁଲର 3 ନମ୍ବର ଗେଟ୍ ସମ୍ମୁଖରେ ଏମିତି କଣ ଥିଲା ଯୋଉଥିପାଇଁ ସେମାନେ ବୋମା ଫିଙ୍ଗିଲେ, ତେଣୁ ସେ ବାବଦରେ ମଧ୍ୟ ପୋଲିସ ସଠିକ ଇନକ୍ୱାରି କରୁ। ଆଉ ଯୋଉମାନେ ଦୁର୍ବୃତ୍ତ ସେମାନଙ୍କର ପୋଲିସ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣୁ ଏବଂ ପୁରା ଘଟଣାର ପୋଲିସ ମଧ୍ୟ ରହସ୍ୟ ହଟାଉ।
ଦୀପକ, ଏବେ ସ୍କୁଲ ପ୍ରଶାସନ ତରଫରୁ କିଛି ଇନଫର୍ମେସନ ମିଳୁଛି କି? କାରଣ ସ୍କୁଲ ଏବେ ବନ୍ଦ କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ଆଉ ସ୍କୁଲରୁ ମାନେ କଢ଼ାଯାଇଛି, ସେମିତି କିଛି ଖବର ମିଳୁଛି? କାରଣ ଏବେ ଯେଉଁଭଳି ଭାବରେ ସେନ୍ସିଟିଭ ଜାଗାଟି ରହିଛି, 3 ନମ୍ବର ଗେଟ୍ ସମ୍ମୁଖରେ ବୋମାମାଡ଼ ହୋଇଛି ମାନେ ଅନ୍ୟ କୌଣସି ଜାଗାରେ ମଧ୍ୟ ରିସ୍କ ରହିଛି। ତ ଏବେ ସ୍କୁଲ ପ୍ରଶାସନ ତରଫରୁ କିଛି କୁହାଯାଉଛି କି?
ଦେଖନ୍ତୁ, ସ୍କୁଲ ଯଦିଓ ସ୍କୁଲ ପରିସରରେ ସେଭଳି କୌଣସି ଅଘଟଣ ଘଟି ନାହିଁ କିମ୍ବା ସ୍କୁଲରେ ସେଭଳି କିଛି ପିଲାମାନଙ୍କ ମନରେ କିଛି ଭୟ ନାହିଁ। ଯୋଉମାନେ ପିଲାମାନେ ଥିଲେ ସେମାନେ ଯଦି ସାମାନ୍ୟ ଭୟଭୀତ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଛି। କିନ୍ତୁ ସ୍କୁଲ ଖୋଲା ରହିଛି। 3 ନମ୍ବର ଗେଟ୍ ହଉଛି କାହିଁକିନା ଯୋଉମାନେ ପିଲାମାନେ ଯିବା ଆସିବା କରନ୍ତି ସେମାନେ ବିଶେଷ କରି 1 ନମ୍ବର ଗେଟ୍ରେ ଯିବା ଆସିବା କରନ୍ତି। ତେଣୁ 3 ନମ୍ବର ଗେଟ୍ ହଉଛି ସ୍କୁଲ ସାଇଡରେ ଥିବା 3 ନମ୍ବର ଗେଟ୍। ତେଣୁ 3 ନମ୍ବର ଗେଟ୍ରେ ସେଭଳି କୌଣସି ଯିବା ଆସିବା ନଥାଏ। ତେଣୁ କେବଳ ଗେଟ୍ର କିଛି କିମ୍ବା ଯୋଉ କାନ୍ଥ ରହିଛି ସେ କାନ୍ଥରେ କିଛି ମାତ୍ରାରେ ବୋମା ଫୁଟିଥିବାର ସୂଚନା ମିଳିଛି। ତେଣୁ ସ୍କୁଲ ଖୋଲା ରହିଛି, ପିଲାମାନେ ମଧ୍ୟ ପାଠ ପଢୁଥିବାର।
ନିଶ୍ଚିତ ଭାବରେ ଆଲର୍ଟ ମୋଡରେ ରହିଛି ପ୍ରଶାସନ ଏବଂ ପୋଲିସ ମଧ୍ୟ ସେ ଜାଗାରେ ଯାଇକି ଛାନଭିନ ଆରମ୍ଭ କରିଛି। ଆମକୁ ଯେମିତି ଦୀପକ କହୁଛନ୍ତି କି ସାଇଣ୍ଟିଫିକ୍ ଟିମ୍ ହଉ, ବମ୍ ସ୍କ୍ୱାଡ୍ ହଉ, ସେ ଜାଗାରେ ପହଞ୍ଚନ୍ତି, ସମସ୍ତ ସିସିଟିଭି ଫୁଟେଜ ଚେକ୍ କରାଯାଉଛି। ତ କ'ଣ ରହିଛି କାରଣ ଏବଂ କେଉଁମାନେ ସେ ଦୁର୍ବୃତ୍ତ ଥିଲେ ଯେଉଁମାନେ କି ସ୍କୁଲ ସମ୍ମୁଖରେ ବୋମାମାଡ଼ କରୁଛନ୍ତି, ସେ ବିଷୟରେ ତ ଛାନଭିନ ଆରମ୍ଭ କରିଛି ପୋଲିସ। ଯାହାକି ସେ ବଡ଼ ଘଟଣା, ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖରେ ବୋମାମାଡ଼ ହୋଇଛି। ଅଧିକ ଆଲୋଚନା ଆମ ସହିତ କରୁଥିଲେ ଦୀପକ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ଆଉ।